ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ସେପ୍ଟେମ୍ବର 2023 ଠାରୁ 30 ସେପ୍ଟେମ୍ବର 2023, ୟାନି ସେପ୍ଟେମ୍ବର ମାସରେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ମେଷ, ତାହେଲେ ପ୍ରଥମତଃ ଧ୍ୟାନ ଦେବା ଦରକାର, ମେଷ ରାଶିର ଗ୍ରହରାଜ ହେଲେ ସ୍ୱୟଂ ମଙ୍ଗଳ। ଏ ମାସରେ ମଙ୍ଗଳ ମହାଗ୍ରହ କନ୍ୟା ରାଶିରେ ବିତିବେ। ତାହେଲେ କନ୍ୟା ରାଶିରେ ଗ୍ରହରାଜ ହେଲେ ବୁଧ, ବୁଧଙ୍କର ଶତ୍ରୁ ହେଲେ କିଏ? ମଙ୍ଗଳ। ତାହେଲେ ନିଶ୍ଚିତ ଯେହେତୁ ମଙ୍ଗଳ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯେତେବେଳେ ନୀଚ ହେଇଯିବେ, ଦୁର୍ଭାଗ୍ୟର ପରିଚୟ ଦେଖାଦିଏ। ସେଥିସକାଶେ ଯଥେଷ୍ଟ ଏ ମାସଟିକୁ ଜଗିକି ଚଳିବା ଆବଶ୍ୟକତା ଅଛି। ଏତଦ ବ୍ୟତୀତ ଏ ମାସରେ ଆପଣଙ୍କୁ ଗୃହ କାର୍ଯ୍ୟରେ ଯଦି ପୁରୁଣା ଘର କାର୍ଯ୍ୟ କିଛି ଚାଲିଥିଲା, ଘର କାମ ନିର୍ମାଣ କାର୍ଯ୍ୟ ଚାଲିଥିଲା, ତାକୁ ଆପଣ ସଫଳତା କରିପାରିବେ, କିଛି ଅସୁବିଧା ନାହିଁ। ବା ରିପେୟାରିଂ କାର୍ଯ୍ୟ କିଛି ଅଛି, ତାକୁ କରିପାରିବେ, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ଯେଉଁମାନଙ୍କର ଜବ୍ ହେଉନଥିଲା, ଇଣ୍ଟରଭ୍ୟୁ ଦେଉଥିଲେ, ବାରମ୍ବାର ଇଣ୍ଟରଭ୍ୟୁ ତୁଟି ଯାଉଥିଲା, ସେମାନଙ୍କ ଇଣ୍ଟରଭ୍ୟୁରେ ସଫଳତା ଦେଖାଦେବ। ଅଗ୍ନିମାନ୍ଦ୍ୟ ବୃଦ୍ଧି କରିବ, ଟିକେ ସାବଧାନ ରହିବେ। ଗ୍ୟାସ୍, ଏସିଡ଼ିଟି, ଜଏଣ୍ଟ ପେନ୍, ହାଇଫର ଇତ୍ୟାଦି ଦେଖା ଦେଇପାରେ, ବିଲକୁଲ ସାବଧାନ ରହିବା ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଆଉ କ'ଣ କରିବେ? ଭୂସମ୍ପତ୍ତି ଉପରେ ଲିଟିଗେସନ୍ ଦେଖାଦେଉଛି। କୌଣସି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରକୁ ନେଇ କୌଣସି ପୋଲିସ ମ୍ୟାଟର କୋର୍ଟ କଚେରୀ କରୁଛନ୍ତି, ନିଶ୍ଚିତ ରୂପରେ ବିଫଳତାର ପରିଚୟ ଦେଖାଦେବ। ସାବଧାନ ରହିବା ଆବଶ୍ୟକତା ଅଛି। ବେଫିଜୁଲେ ସମୟ ଅତିବାହିତ ହେବ। ଆପଣ କୌଣସି ତହସିଲ ଅଫିସରେ କାମ କରୁଛନ୍ତି ବା ଆର୍ଆଇ ଅଫିସରେ କାମ କରୁଛନ୍ତି, ଆପଣ ବଡ଼ ଅଫିସର ଅଛନ୍ତି, ଆପଣ ନିଜ ମନକୁ ନିଜେ କଣ୍ଟ୍ରୋଲ ରଖନ୍ତୁ। କିଛି ଅର୍ଥ ଲୋଭରେ, କିଛି କର୍ମ ଲୋଭରେ, କିଛି ଜିଦିରୁ ଆପଣଙ୍କର ବର୍ବାଦୀ ବି ହେଇପାରେ, ଟିକେ ସାବଧାନ ରହିବେ। ବହୁତ କିଛି ଲୋକସାନ ମଧ୍ୟ ହେଇପାରେ ଆପଣଙ୍କର। କ୍ରୋଧଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆପଣଙ୍କର ବାଣୀ, ଆପଣଙ୍କର ମାନ ସମ୍ମାନ, ଆପଣଙ୍କର ପୋଜିସନ, ଆପଣ ମର୍ଯ୍ୟାଦା ବହୁତ ଉଚ୍ଚ ରହିବ। କିନ୍ତୁ ଛୋଟ ଛୋଟ ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଆପଣ ମର୍ଯ୍ୟାଦା, ମାନ ସମ୍ମାନ, ଇଜ୍ଜତ ନଷ୍ଟ ହେବାର ସମ୍ଭାବନା ଦେଖାଦେଉଛି। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ସେଥିରେ ଦୁଃଖ ଏବଂ ପୀଡ଼ାସାଧ୍ୟ ମଧ୍ୟ ଦେଖା ଦେଇପାରେ। ଟିକେ ସାବଧାନ ରହିବା। ଯଦି କୌଣସି କ୍ଷେତ୍ରରେ ଆପଣ ଭୂସମ୍ପତ୍ତି କ୍ଷେତ୍ରରେ, କୌଣସି କ୍ଷେତ୍ରରେ ସ୍ପେସିଫିକ୍ ଆପଣ ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିଛନ୍ତି, ପୁନଶ୍ଚ କରୁଛନ୍ତି, ପ୍ରୁଫ୍ ସହିତ କରନ୍ତୁ। କୌଣସି ବିଲ୍ଡର ମହୋଦୟଙ୍କ ପାଖରେ ଆପଣ ଘରଟିଏ ଆପଣ ବୁକିଂ କରିଥିଲେ, ଆପଣ ସେ ଉକ୍ତ ପଇସା କିଛି ପଇସା ଦେଇଥିଲେ ଏବଂ କିଛି ପଇସା ଫେର କଣ୍ଟିନ୍ୟୁ କରୁଛନ୍ତି, ପ୍ରପରଲି ପ୍ରୁଫ୍ ଅନୁସାରେ କରନ୍ତୁ। ନୋ ଆର୍ଗୁମେଣ୍ଟ। ସେ ବିଲ୍ଡରଙ୍କ ସହିତ କେବେ ଆର୍ଗୁମେଣ୍ଟ କରନ୍ତୁନି ବା କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କିଛି ଭୂସମ୍ପତ୍ତି କ୍ଷେତ୍ରରୁ ଅର୍ଥ ମଧ୍ୟ ଲାଭ ଅଛି ମାସରେ। ଯଦି ଆପଣ କିଛି ଜମି ବିକିବାକୁ ଚାହୁଁଛନ୍ତି, ଆପଣ ବିକୁଛନ୍ତି, ନିଶ୍ଚିତ ରୂପରେ କିଛି ଅର୍ଥ ଲାଭ ମିଳିବ। ଶତ୍ରୁ ବୃଦ୍ଧି ଦେଖାଦେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ, ଟିକେ ଯଥେଷ୍ଟ ସାବଧାନ। ଯଦି ଆମର ପେଟ୍ରୋଲିୟମ କ୍ଷେତ୍ରରେ କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ବାଧା ଆସିବ, ଅନେକ ପ୍ରକାର ବାଧା ଆସିବ, କଷ୍ଟ ଦେଖାଦେବ, ଶତ୍ରୁ ବଢ଼ିବେ, ସଂଘର୍ଷ ଦେଖାଦେବ, ଅସ୍ତ ପ୍ରଚାର ହେବ, ଟିକେ ସାବଧାନ ରହିବେ। କୌଣସି ଲୋନ୍ ବା କର୍ଜ କରନ୍ତୁ ନାହିଁ, ସେଥିରେ ଆପଣଙ୍କର ଲୋକସାନ ମିଳିବ। କୌଣସି ବ୍ୟକ୍ତି କିଛି ପ୍ରପର୍ଟି ଏଗନେଷ୍ଟରେ କିଛି ଲୋନ୍ କରୁଛନ୍ତି ମାସରେ, ମନେ ରଖିଥାନ୍ତୁ, ବିନାଶ କାଳେ ବିପରୀତ ବୁଦ୍ଧି। ଏମିତି କିଛି ଭୁଲ କରନ୍ତୁନି। ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା, ଇନକମ୍ ସୋର୍ସରେ ଠିକ୍ଠାକ୍ ଦେଖାଦେବ। ନିଜ ଯୋଗୁଁ ନିଜର ହାତରୁ ଅଣହାତ ହେବାର ଅଛି ଜିନିଷ, ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଭୂସମ୍ପତ୍ତି। ବହୁତ ଦିନ ଧରି ସଂଘର୍ଷ କରୁଥିଲେ, ସଂଘର୍ଷରେ ବିଫଳ ହୋଇ ହାତରୁ ଛାଡ଼ି ଯାଉଛି। ଟିକେ ସାବଧାନ ରହିବେ, ମନକୁ ଟିକେ କଣ୍ଟ୍ରୋଲ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଇନକମ୍ ସୋର୍ସ ଯେଉଁଠି ଚାଲିଛି, କଣ୍ଟିନ୍ୟୁ ଚାଲିଛି, ସେଥିରେ ପ୍ରତିବନ୍ଧକ ଦେଖା ଦେଇପାରେ। କୌଣସି ବେପାର ବାଣିଜ୍ୟ କରୁଛନ୍ତି, ଛୋଟ ହଉ ବା ବଡ଼ ହଉ, ବନ୍ଦ କରିବା ପାଇଁ ପ୍ଲାନିଂ କରନ୍ତୁନି ବା ଚିନ୍ତାଧାରା ଭିତରେ ନିଅନ୍ତୁନି। ଆଉ ଯଦି ଚିନ୍ତାଧାରା ଭିତରେ ନେଉଛନ୍ତି, ନିଶ୍ଚିତ ରୂପରେ ତାହା ପ୍ରତିଫଳିତ ଦେଖାଦେବ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଏମିତି କିଛି କର୍ମ କରନ୍ତୁନି ଯାହାଫଳରେ ଆପଣଙ୍କର ଲୁକସାନ ତ ହେବ ହେବ, ଆପଣଙ୍କ ଯୋଗୁଁ ଅନ୍ୟ ଜଣଙ୍କର ମଧ୍ୟ ଲୁକସାନ ହେଇପାରେ। ଟିକେ ସାବଧାନ ରହିବେ। ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଅର୍ଥ, ଏହା ଉପରେ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ତାହେଲେ ଉକ୍ତ ମାସଟିକୁ ମଙ୍ଗଳମୟ କରିବା ପାଇଁ, ସଫଳତା କରିବା ପାଇଁ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଉପାୟ ଅଛି? ପ୍ରଥମତଃ ପ୍ରତ୍ୟେକ ଦିନ ଆପଣ ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ। ମା ବଗଳାମୁଖୀ ହିଁ ରକ୍ଷା କରିବେ ଆପଣଙ୍କୁ, ଏ ମାସରେ ସୁରକ୍ଷିତ କରିବେ। ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସଂକ୍ରାନ୍ତି ଏବଂ ପୂର୍ଣ୍ଣମାସୀ ଦିନ ଭଗବାନ ହନୁମାନଙ୍କୁ ଶ୍ରୀଫଳ, 5 ପ୍ରକାର ଫଳ ଏବଂ ଶ୍ରୀଫଳକୁ ଦାନ କରିବେ। ଅଖଣ୍ଡ ଦୀପ ଲଗେଇ ରଖନ୍ତୁ। ନିଜର ଗ୍ରାମର ରକ୍ଷକାରିଣୀ ଗ୍ରାମ ଦେବତୀଙ୍କ ପାଖରେ ଅଖଣ୍ଡ ଦୀପଟେ ଜାଳିବେ। ସାତ୍ୱିକତା ମନୋଭାବନା ରଖନ୍ତୁ, ସାତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ମାନସିକ କ୍ଷେତ୍ରରେ ସଦାସର୍ବଦା ମେଡିଟେସନ କରନ୍ତୁ, କୁଲଡାଉନ୍ ରଖନ୍ତୁ। ମାନସିକ ଯେତେ କୁଲ ରହିବା ଉଚିତ ଅଛି, ସେତିକି ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆମେ ଜାଣିଲେ ସେପ୍ଟେମ୍ବର ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।